ରାଜେନ୍ଦ୍ର ବାବୁ ଆସିଥାନ୍ତି ବଡ଼ ଦେଉଳକୁ, ଆଉ ସାଙ୍ଗରେ ଆସିଥାଏ ଛୋଟ ଝିଅ ମୀରା, ସ୍ତ୍ରୀ ରେବତୀ ଆଉ ବଡ଼ ପୁଅ ମୁନା। ଆଜକୁ 5 ବର୍ଷ ହେଲା ରାଜେନ୍ଦ୍ର ବାବୁ ବାହାରିଲେଣି ସପରିବାରକୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ ଛୁଟି ଟିକେ ତାଙ୍କୁ ମିଳେନି। କ'ଣ ବା ଆଉ କରିବେ, କର୍ମମୟ ଜୀବନ। ଛୋଟ ଝିଅ ମୀରା କିନ୍ତୁ ଜିଦ୍ଦି କରି ବସିଲା ଏଥର, ବାପା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବା, ଅନେକ ଦିନ ହେଲା ଆସିନି। ଝିଅର କଥା ଆଉ ଭାଙ୍ଗି ପାରିଲେନି। ଅତି କଷ୍ଟରେ ଗାଡ଼ି ଭଡ଼ାଟିଏ କରି ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ମନ ଭିତରେ ଅନେକ ଇଚ୍ଛା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଅବଢ଼ା ହାଟରେ ଟିକେ ଅବଢ଼ା ଖାଇବେ ଆଉ କାଳିଆକୁ ମନ କଥା ଜଣାଇବେ। ଯାହା ହଉ, ସବୁ ସେ ନୀଳାମୟଙ୍କ ଇଚ୍ଛା। ଯେତେବେଳେ ଭକ୍ତଟିଏ ମନ ଭିତରେ ଏମିତି ସରାଗରେ ଆସି ପହଞ୍ଚିଥାଏ, କାଳିଆ ବା କେଉଁଠୁ ଛାଡ଼ୁଛି? ଯିଏ ତାକୁ ଥରେ ଦେଖିଛି, ଆଖି ତାର ସେମିତି ଲାଖିଯାଏ ସେଇ ଚକାଚକା ଆଖିରେ, ଆଉ ମନ ଭିତରୁ ବାହାରି ଆସେ କିଛି ଅକୁହା କଥା। ହେଲେ ଶ୍ରୀମନ୍ଦିର ସେଦିନ ଭାରି ଭିଡ଼ ଥିଲା। ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି ଭିଡ଼ ଯେ ଯଦି ସୋରିଷଟିଏ ବୁଣିଦେବ, ତଳେ ପଡ଼ିବା କଷ୍ଟ। ମହାପ୍ରଭୁଙ୍କୁ ମୋର ଦର୍ଶନ କରିବା ଭାରି କଷ୍ଟ ହୋଇପଡ଼ିଲା। ତା ଛଡ଼ା ପୋଲିସ କର୍ମଚାରୀମାନେ ମଧ୍ୟ, ସେମାନେ ତ କାର୍ଯ୍ୟରତ, ସେମାନେ କ'ଣ ବା କରିବେ? ଭକ୍ତମାନଙ୍କର ଏମିତିକା ଭିଡ଼ ଦେଖି ମାତ୍ର 5 ସେକେଣ୍ଡ ନହେଲେ 10 ସେକେଣ୍ଡ ମହାପ୍ରଭୁଙ୍କ ସାମ୍ନାରେ ରଖି ବାହାରକୁ ପଠାଇ ଦେଉଥାନ୍ତି। ଆରି ଭିତରେ ଝିଅ ମୀରା କିନ୍ତୁ କାନ୍ଦି ପକାଇଲା। କ'ଣ କହିଲା ଜାଣନ୍ତି? ମନେ ମନେ ଭାବୁଥାଏ, ଠାକୁରେ, 5 ବର୍ଷ ପରେ ବାପାଙ୍କୁ କହି ତୁମରି ପାଖକୁ ଆସିଥିଲି, ହେଲେ ତୁମକୁ ମୁଁ ଦେଖିପାରୁନି ଠାକୁରେ। ଏମିତିକା ଭିଡ଼ ଭିତରେ ତୁମ ମୁହଁ ମୁଁ ଦେଖିପାରୁନି। କେତେ ଆଶା ନେଇ ଆସିଥିଲି ତୁମର ସେ ଚକାଚକା ଆଖିକୁ ଥରେ ଦେଖନ୍ତି, ଆଉ ତୁମର ନାଲି ଓଠର ହସ ଦେଖି ଖୁସି ହେଇଯାନ୍ତି ଠାକୁରେ। ଠାକୁରେ, ଏଠି ଏମିତି ଭିଡ଼ ଅଛି, ଆଗକୁ ତ ମୁଁ ଯାଇପାରୁନି, ତୁମକୁ ଦେଖିବି ବା କ'ଣ? ତା ଛଡ଼ା ମୁଁ ତ ଛୋଟ ପିଲାଟିଏ। ସତରେ କ'ଣ ଠାକୁରେ, ଛୋଟ ପିଲାଙ୍କୁ ତୁମେ ଦର୍ଶନ ଦିଅନି? ଭାରି ଇଚ୍ଛା ହେଉଛି ତୁମକୁ ଟିକେ ପାଖରୁ ଦେଖନ୍ତି, ତୁମ ସହ ଦୁଇ ପଦ କଥା ହୁଅନ୍ତି। କିଛି ମାଗିବିନି ମୁଁ। ଏମିତି କେତେ କ'ଣ କଥା କହିଗଲା ମୀରା। କହିକି କଇଁ କଇଁ ହୋଇ କାନ୍ଦୁଥାଏ। ହେଲେ ତାର ଡାକ ଯେ କିଏ ଶୁଣୁଛି? ଆରି ଭିତରେ ପୋଲିସ କର୍ମଚାରୀମାନେ ମଧ୍ୟ ଠେଲିପେଲି ବାହାରକୁ ବାହାର କରିଦେଲେଣି। ବାପା ମଧ୍ୟ କହୁଥାନ୍ତି, ଆସରେ ପିଲେ, ଦର୍ଶନ ଆଜି ସେତିକି ଥାଉ, କାଳିଆ ବୋଧେ ରୋଷ କରିଛି ଆମ ଉପରେ। ଏତେ ଭିଡ଼, ଜାଣିଥିଲେ ଜମା ଆସିନଥାନ୍ତି। ହଉ ଛାଡ଼, ସବୁ ତାରି ଇଚ୍ଛା, ଆଉ କେବେ ଆସିବା ଟିକେ ଫାଙ୍କା ବେଳ ଦେଖି। ବାପାଙ୍କ ପାଟିରୁ କଥା ନ ସରୁଣୁ କେହି ଜଣେ ପଣ୍ଡା ପୁଅ କହୁଥାନ୍ତି, ହଇ ହୋ, ଶ୍ରୀମନ୍ଦିର କଣ କେବେ ଖାଲି ହେଲାଣି? ଜଗା ପାଖରେ ପୁରା ନୀତି ଭିଡ଼, ଆଉ ତମେ କ'ଣ କହୁଛ? ହେଲେ ସିଏ ବା କାହୁଁ ଜାଣିବେ ଝିଅ ମୀରାର ମନ ଯେ ଏତେ କଷ୍ଟ ହେଇଛି। ଛାଡ଼, ଏଥର ବାପା ସମସ୍ତଙ୍କ ହାତ ଧରି ଅବଢ଼ା ହାଟ ଆଡ଼େ ନେଇଗଲେ, ଆଉ ମନ ଭରିକି ସମସ୍ତେ ଅବଢ଼ା ଖାଇଲେ। କିନ୍ତୁ ଝିଅ ମୀରାର ମନ ମହାପ୍ରଭୁଙ୍କଠାରେ, କେମିତି ଟିକେ ପାଖରୁ ଦେଖିଥାନ୍ତା। ଝିଅର ମନ ଦୁଃଖ ଦେଖି ବାପା ବୁଝେଇ ଦେଉଥାନ୍ତି, ବୁଝିଲୁ ମା, ଏସନ ନହେଲା ନାହିଁ, ତୁ ମନ ଦୁଃଖ କରନି, ଖାଇଦେ, ଆମେ ଆରସନ ଆସିବା, କାଳିଆକୁ ମୋର ପାଖରୁ ଦେଖିବା, ତୋତେ ମୁଁ କଥା ଦେଉଛି ଠାକୁରଙ୍କ ପାଖକୁ ନେବି। ବାପାଙ୍କର କଥା ଶୁଣି ଝିଅ ଟିକେ ମନ ଖୁସି କରି ଖାଇଦେଲା। ହେଲେ ମନ ଭିତରୁ କିନ୍ତୁ କାଳିଆ ଯାଇନଥାଏ। ତା ଆଖି ସାମ୍ନାରେ ସେମିତି ନାଚି ଉଠୁଥାଏ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି। ବାପା ପୁଣି ବୁଝେଇ ଦେଇ କହୁଥାନ୍ତି, ମୋ ସୁନା ଝିଅଟା ପରା, ତୁ ଖାଇଦେ, ଖାଇସାରିଲା ପରେ ଆମେ ସମସ୍ତେ ସମୁଦ୍ର କୂଳକୁ ଯିବା, ସେଇଠି ତୁ ଘୋଡ଼ା ଦେଖିବୁ, ଓଟ ଦେଖିବୁ, ଆଉ କେତେ ଲୋକଙ୍କୁ ଦେଖିବୁ, ମନ ଖୁସି କରି ବୁଲିବୁ। ଯେତେବେଳେ ସମୁଦ୍ର କୂଳ ନାଁ ଶୁଣିଛି, ଝିଅ ମୀରା ଟିକେ ଖୁସି ହେଲା, ଆଉ ସଙ୍ଗେ ସଙ୍ଗେ ଖାଇଦେଇ ବାପାଙ୍କ ହାତ ଧରି ସମୁଦ୍ର କୂଳ ଆଡ଼େ ବାହାରିଲା। ଯେତେବେଳେ ଯାଇ ସମୁଦ୍ର କୂଳରେ ପହଞ୍ଚନ୍ତି, ସେଠି ମଧ୍ୟ ଭାରି ଭିଡ଼। ସମୁଦ୍ରର ସେ ଉଚ୍ଚା ଉଚ୍ଚା ଲହଡ଼ା ଦେଖି ଭକ୍ତମାନେ ପାଟି କରୁଥାନ୍ତି, ହରିବୋଲ ହୁଳହୁଳି ଦେଉଥାନ୍ତି, ଆଉ ଚାରିଆଡ଼ ନାଚକୁଦରେ ଭରି ରହିଥାଏ। କିଛି ସମୟ ପାଇଁ ସପରିବାର ମିଶି ପ୍ରକୃତିର ସେ ସୌନ୍ଦର୍ଯ୍ୟକୁ ଉପଭୋଗ କଲେ। ଆଉ ଏତିକି ବେଳେ ଦେଖା ହେଇଛନ୍ତି ଜଣେ ଅନ୍ତରଙ୍ଗ ବନ୍ଧୁ। ବନ୍ଧୁଙ୍କୁ ଦେଖିଲା ପରେ ରାଜେନ୍ଦ୍ର ବାବୁଙ୍କର ଖୁସି କହିଲେ ନ ସରେ।
ସପରିବାରକୁ ଚିହ୍ନାଇ ଦେଲେ। ଆଉ ବନ୍ଧୁ ଜଣକ ମଧ୍ୟ ଅନେକ ଦିନ ପରେ ଦେଖି ଭାରି ଖୁସି ହେଇଗଲେ। ଏଥର ସେମାନଙ୍କ ଭିତରେ ଗପସପ ଆରମ୍ଭ ହେଇଗଲା। ହେଲେ ମୀରା କିନ୍ତୁ ଖେଳୁଥାଏ ବାଲିରେ। ହଠାତ୍ ଏତିକି ବେଳେ ମୀରା ସହିତ କିଛି ଅଜବ କଥା ଘଟିଲା। ତାକୁ ଯେମିତି ଲାଗିଲା ତାକୁ କେହି ଜଣେ ହାତ ଠାରି ଡାକୁଛି। ସେ କାହାରିକୁ ଖାତିର ନ କରି ସେଇଆଡ଼େ ହିଁ ଚାଲିଲା। ସେ ଦେଖୁଥାଏ ଆଖି ସାମ୍ନାରେ ତାର ସୁନ୍ଦର ସୁନ୍ଦର ଲହଡ଼ା ସବୁ ଆସୁଥାଏ। ସେ ବାପା ମାଆଙ୍କୁ ସମସ୍ତଙ୍କୁ ଛାଡ଼ିଦେଇ ଚାଲି ଆସିଲା ସେ ଲହଡ଼ା ଦେଖିବାକୁ। ବାପା ମା ଟିକେ ଅନ୍ୟମନସ୍କ। ଏପଟରେ ମୀରା ଆସି ପହଞ୍ଚିଛି ପୁରା ସମୁଦ୍ର କୂଳରେ। ଲହଡ଼ା ଗୋଟେ ଗୋଟେ ଆସୁଥାଏ। ହେଲେ ତାର ମନେ ପଡ଼ିଗଲା, ଠାକୁରେ, ମୋତେ ତୁମେ ଆଜି ଦର୍ଶନ ଦେଲନି କ୍ୟା? ମୁଁ କ'ଣ ଏଇ ସମୁଦ୍ର ଦେଖିବାକୁ ଆସିଥିଲି? ଯେତେବେଳେ ମୀରା ଏତିକି କହିଛି, କାହିଁକି କେଜାଣି କାନ୍ଦି ପକେଇଲା ସେ ସମୁଦ୍ର ବାଲିରେ। ଆଉ କେବେ ଆସିବିନି ତୁମ ପାଖକୁ। ଗୋସେଇଁ ପରା କହିଲେ ତୁମ ପାଖରେ ନିତି ଭିଡ଼, ତା ଛଡ଼ା ମୁଁ ତ ଛୋଟ ପିଲାଟି, ନା ମୁଁ ତୁମକୁ ଦେଖିପାରିବି ନା ଆଉ ଆସିବି ତୁମ ପାଖକୁ। ଏମିତି କେତେ କ'ଣ କଥା କହି ଭେଁ ଭେଁ କାନ୍ଦୁଥାଏ। ହେଲେ ଭାବ ବିନୋଦିଆ ସେ ଭାବର ଠାକୁର କୋଉଠୁ ବା ସହନ୍ତେ ଭକ୍ତର ଏମିତିକା ଆକୁଳ ଚିତ୍କାର। ପ୍ରଭୁଙ୍କର କାନରେ ମୀରାର କଥା ବାଜିଲା। ସହିପାରିଲେନି ପ୍ରଭୁ କାଳିଆ ଗଞ୍ଜନ। ମୀରା ସହିତ ଏକ ଚମତ୍କାର ଘଟଣାଟିଏ ଘଟାଇଲେ। କ'ଣ ବା ସେ ନ କରିପାରନ୍ତି ଯଦି ତାଙ୍କୁ ଜଣେ ଭକ୍ତଟିଏ ଭକ୍ତିରେ ଡାକେ। ମୀରା ଯେତେବେଳେ ଲୁହ ପୋଛି ଦେଇ ସେ ସମୁଦ୍ରକୁ ଚାହିଁଛି, ସେ ଦେଖିଲା ଆଖି ସାମ୍ନାରେ କିଛି ଗୋଟିଏ ଜିନିଷ ଭାସି ଆସୁଛି। ସେ ଆଶ୍ଚର୍ଯ୍ୟ ହେଇଯାଉଥାଏ, ଆରେ ସମୁଦ୍ର ଭିତରେ ପୁଣି ଇଏ କ'ଣ, ପୁଣି ତାରି ଆଡ଼କୁ ଆସୁଛି। ସେ ଅପେକ୍ଷା କଲା, ଏକ ଛୋଟ ଲହଡ଼ାଟିଏ ଆସିଲା ଆଉ ସେ କାଠଟାକୁ ଆଣି ତାରି ପାଖରେ ପକାଇଦେଲା। ସିଏ ଯେତେବେଳେ ସେ କାଠଟାକୁ ଓଲଟେଇକି ଦେଖିଛି, ଆଶ୍ଚର୍ଯ୍ୟ ହେଇଗଲା ମୀରା, ଏଇ ତ ମୋ କାଳିଆ ସୁନା, ମୋ କଳା ଠାକୁର, ମୋ କଳା ସାନ୍ତ। ମୀରା ଜାବୁଡ଼ି ଧରିଥାଏ ମୂର୍ତ୍ତିଟାକୁ ଆଉ କଇଁ କଇଁ ହୋଇ କାନ୍ଦୁଥାଏ, ଠାକୁରେ କି ଭାଗ୍ୟ ମୋର, ତୁମକୁ ମୁଁ ଏତେ ପାଖରେ ପାଇଲି, ମୋତେ ତୁମେ ଛାଡ଼ି ଦେଇ ଯିବନି ତ? ମୂର୍ତ୍ତିଟାକୁ କୋଳେଇ ନେଲା ମୀରା ଆଉ ମୂର୍ତ୍ତିଟାକୁ ଧରି କେତେ କ'ଣ ଗୀତ ଗାଇଲା ସେ ସମୁଦ୍ର କୂଳରେ। ହେଲେ ସେ ଭୁଲି ଯାଇଛି ତା ବାପା ମା କାହାନ୍ତି, କୁଆଡ଼େ ଗଲେ ବାପା ମା, ସେ କେଉଁ ଆଡ଼କୁ ଚାଲି ଆସିଛି। ଏପଟରେ ବାପା ମା ମଧ୍ୟ ଝିଅକୁ ନ ପାଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବାପା କହୁଥାନ୍ତି, କୁଆଡ଼େ ଗଲା ମୋ ଝିଅ, ଏଇଠି ତ ଖେଳୁଥିଲା। ସବୁ ଲୋକମାନଙ୍କୁ ମଧ୍ୟ ପଚାରୁଥାନ୍ତି, ହେଲେ କେହି ଦେଖିନାହାନ୍ତି ବୋଲି କହିଲେ। ବାପାଙ୍କ ମନରେ ଭୟ ଆସିଗଲା, ଛୋଟ ଝିଅଟା ମୋର କୁଆଡ଼େ ଗଲା, କେଉଁଠି ରହିଲା, କିଏ ତାକୁ ନେଇଯାଇନି ତ? ଏମିତି ଭାବି ଭାବି କାନ୍ଦୁଥାନ୍ତି ବାପା। ଏଥର ଉପାୟ ଶୂନ୍ୟ ହୋଇ ସେ ମହାପ୍ରଭୁଙ୍କ ହାତ ଟେକି ଦେଇ କହିଲେ, ଠାକୁରେ, ଝିଅଟା ମୋର କେତେ ଆଶା ନେଇ ଆସିଥିଲା ତୁମକୁ ଟିକେ ଦର୍ଶନ କରିଥାନ୍ତା, ହେଲେ ଏତେ ଭିଡ଼ ତୁମେ କରିଦେଲ ଯେ ତୁମକୁ ଯେ ଦେଖିପାରିଲାନି। କୁଆଡ଼େ ଗଲା ସେ, କିଏ ତାକୁ ନେଇଗଲା? ମୋର କିଛି ଦରକାର ନାହିଁ ଠାକୁରେ, ଝିଅ ମୋର ଦରକାର। କୁଆଡ଼େ ଗଲା ମୋ ସୁନା ଝିଅ? ବାପା ଯେତେବେଳେ ଏତିକି କଥା କହି ସେ ସମୁଦ୍ର ବାଲିରେ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି, କେହି ଜଣେ ଆସି କହିଲା, ଆଜ୍ଞା ଠାକୁରେ ବାହାରିଛନ୍ତି ପୁରୀ ସମୁଦ୍ର କୂଳରେ, ଆସ ମୋ ସହିତ ଆସ। ଏପଟେ ମୀରାର ମା କାନ୍ଦି କାନ୍ଦି ବେହୋସ ହେଇଯାଉଥାନ୍ତି। ଝିଅକୁ ଯେ ଏତେ ଭଲ ପାଆନ୍ତି, କୁଆଡ଼େ ଯେ ଚାଲିଗଲା ଝିଅ। ତାଙ୍କୁ ସାନ୍ତ୍ୱନା ଦେଇ ରାଜେନ୍ଦ୍ର ବାବୁ କହୁଥାନ୍ତି, ଆସ ମହାପ୍ରଭୁ କୋଉଠି ବାହାରିଛନ୍ତି, ତାଙ୍କୁ ଟିକେ ଦର୍ଶନ କରି ଆସିବା। ରେବତୀ ଦେବୀ କିନ୍ତୁ କହୁଥାନ୍ତି, ମୋ ଝିଅକୁ ତ ସେ ଛଡ଼େଇ ନେଲେ, କାହିଁ ଯିବି ତାଙ୍କୁ ଦେଖିବାକୁ, ମୋର ଯିବା ଦରକାର ନାହିଁ, ତୁମେ ଯାଅ। ଅତି କଷ୍ଟରେ ସ୍ତ୍ରୀ ରେବତୀ ଦେବୀ ଆଉ ବଡ଼ ପୁଅ ମୁନାକୁ ବୁଝେଇ ସୁଝେଇ ଏଥର ଅଣ୍ଟା ଭିଡ଼ିଲେ ରାଜେନ୍ଦ୍ର ବାବୁ ସେ ଭିଡ଼ ଭିତରକୁ, ଯେଉଁଠିକି ଲୋକମାନଙ୍କର ରୁଣ୍ଡ ହୋଇଥାଏ। ପେଲି ଠେଲି ଦେଇ ଆଗକୁ ପଶନ୍ତି ତ ସେ ହଠାତ୍ ଦେଖିବାକୁ ପାଇଲେ, ଏଇ ତ ମୋ କୁନି ଝିଅ ମୀରା, ଆଉ ତାରି କୋଳରେ କାଳିଆ ସୁନା। ବାପା ଯାଇ କୋଳେଇ ନେଲେ ଝିଅକୁ, ଆଉ ମା ମଧ୍ୟ କାନ୍ଦି ପକେଇ କହୁଥାନ୍ତି, କୋଉଠି ଥିଲୁ ଲୋ ଝିଅ, ଏତେବେଳେ ଯେ ତୁ କୁଆଡ଼େ ଯାଇଥିଲୁ, କିଏ ତୋତେ ନେଇଯାଇଥିଲା? ହେଲେ ବାପା ଦେଖୁଥାନ୍ତି ଝିଅର କୋଳରେ କାଳିଆ ସୁନା। କିଛି ବୁଝିପାରୁନଥାନ୍ତି ବାପା। କଥାଟା ତାଙ୍କୁ ଅଜବ ଲାଗୁଥାଏ। ସେ ଝିଅକୁ ପଚାରୁଥାନ୍ତି, ଆଲୋ ମା, ଠାକୁରଙ୍କୁ ତୁ କେମିତି ପାଇଲୁ? ମୀରା କାନ୍ଦି କାନ୍ଦି କହୁଥାଏ, ବାପା, ଶ୍ରୀମନ୍ଦିରରେ ଠାକୁରଙ୍କୁ ଦେଖିପାରିଲିନି, ଏତେ ଭିଡ଼ ହେଇଥିଲେ ସେଠି, ମୁଁ ତ ଛୋଟ ପିଲାଟେ। କାନ୍ଦି କାନ୍ଦି କାଳିଆକୁ ମନ କଥା କହିଲି, ହେଲେ ଏଠି ଆସି ଦେଖେ ତ ଏହି ସମୁଦ୍ର ପାଣିରେ ଠାକୁର ମୋର ଭାସି ଆସିଲେ, ଏଇ ଦେଖୁନାହାନ୍ତି, ଆଙ୍କୁ ଆମ ସାଙ୍ଗରେ ନେବା। ଝିଅଟିର କଥା ଶୁଣି ଉପସ୍ଥିତ ସମସ୍ତ ଲୋକ ସେଦିନ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଆରେ ସତେ ତ ମହାପ୍ରଭୁ ନିଜେ ଆସିଛନ୍ତି, ପୁଣି ଛୋଟ ପିଲାଟିକୁ ଦର୍ଶନ ଦେବା ପାଇଁ। ଯା ହଉ, ଧନ୍ୟରେ ମା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା ସେ ମହାପ୍ରଭୁଙ୍କ ଠାରେ। ସମସ୍ତ ଭକ୍ତବୃନ୍ଦ ହରିବୋଲ ହୁଳହୁଳି ଦେଉଥାନ୍ତି ଆଉ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଥାନ୍ତି। ଝିଅ ମୀରା ସେଦିନ ଠାକୁରଙ୍କୁ ସେମିତି ଜାବୁଡ଼ି ଧରିଥାଏ ଆଉ ବାପା କହୁଥାନ୍ତି, ଦେଖିଲୁ ତ ମା, ଠାକୁର ମୋର କେଡ଼େ ଦୟାଳୁ, ଭକ୍ତବତ୍ସଳ ଭଗବାନ, ସହିପାରିଲେନି ଭକ୍ତର ସେଇ ଆକୁଳ ଚିତ୍କାର ଆଉ ତୋର ସେଇ କାନ୍ଦ। କେବଳ ତୋରି ପାଇଁ, ତୋତେ ଟିକେ ଦର୍ଶନ ଦେବା ପାଇଁ ଠାକୁର ମୋର ସମୁଦ୍ରରେ ଭାସି ଆସିଲେ। ସତରେ ଠାକୁର ମୋର କେଡ଼େ ଦୟାଳୁ। ମୀରା ମଧ୍ୟ କହୁଥାଏ, ବାପା, ଠାକୁରଙ୍କୁ ମୋ ସାଙ୍ଗରେ ନେବି, ଘରେ ରଖିବି, ତାଙ୍କୁ ମୁଁ ନିତି ଦେଖିବି ଆଉ ତାଙ୍କ ସହିତ ନିତି କଥା ହେବି। ଝିଅଟିର କଥା ଶୁଣି ସମସ୍ତେ ଖୁସି ହେଇଯାଉଥାନ୍ତି ଆଉ କହୁଥାନ୍ତି, ବାବାରେ ଭକ୍ତ, ଏମିତିକା ଭଲ ପାଇବା ଥିଲେ ମହାପ୍ରଭୁ ସ୍ୱୟଂ ଆସନ୍ତି ଦର୍ଶନ ଦେବା ପାଇଁ। ନମସ୍କାର ଆଜ୍ଞା, ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।